ଅପା, ହଁ।
ତମେ ଚନ୍ଦ୍ରର କିଛି କ୍ଷତି କରିବନି।
ଅପା, ଏଇ ଆସୁଛୁ ବୋଲି କହି ଘରୁ ବାହାରି ଆସିଲୁ ଯେ ଏଯାଏ ତୋର ଦେଖା ନାହିଁ। ଆଉ ଏ ରାସ୍ତାରେ ଠିଆ ହେଇ ଏମାନଙ୍କ ସହିତ ତୁ କି କଥା ହଉଛୁ?
ନାଇଁ ଆଜ୍ଞା, ତୋର ସେସବୁ କିଛି ଜାଣିବା
କେମିତି ଜାଣିବା ଦରକାର ନାହିଁ? ଆରେ, ତୁ ପରା ମୋ ଭଉଣୀ, ମୁଁ ତ ଭାଇ। ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ତେଣୁ ଦୁହେଁ ଦୁହିଁଙ୍କ କଥା ନିହାତି ଜାଣିବା ଦରକାର।
ମୁଁ ପରା ଜାଣେ।
ଆରେ, ମୁଁ ପରା ଜାଣିଛୁ, ତୁ ପରା ଜାଣିଛୁ, ତୁ ସତ କଥା ନ ଶୁଣିଲେ ତୁ କେବେ ମତେ ଇଏ କରିବୁନି। ଆଚ୍ଛା, କଥା କଣ କି? ମଉସା ମୋ ପାଇଁ ଗୋଟେ ଚାକିରି ଖୋଜୁଛନ୍ତି। ଆଜି ଯାଇ ମୁଁ ଚାକିରିର ସେ ଚାକିରିର ଜଡ଼ିତ
ବାପା, ଆଲୋ, ତୁ ପାଗଳି ହେଲୁଣି ଲୋ। ତୁ କି ଚାକିରି କରିବୁ? ତୁ ଗୋଟେ ସିମ୍ପଲ ଗ୍ରାଜୁଏଟ, ତୋର ମାର୍କ ପରସେଣ୍ଟ ବି ଏତେ ଭଲ ନାହିଁ, ତତେ କିଏ ଚାକିରି ଦବ? ଆଉ ରହିଲା ଏମାନଙ୍କ କଥା, ଇଏ ଗୋଟେ ବୁଢା ମାତାଲି, ଇଏ ଗୋଟେ ବୁଢା ମାତାଲି, ଦିନ ରାତି ମଦ ନିଶାରେ ବୁଡ଼ି ବୁଲେ, ଝିଅ ବୋହୂକୁ ଟଣା ଘୋଷରା କରେ। ଆଉ ରହିଲା ଇଏ ମହା
ଆମେ
ହଁ, ଟାଉଟର। ଏଇମାନଙ୍କ କଥାରେ ପଡ଼ି ତୁ ଚାକିରି କରିବା ପାଇଁ ଯିବୁ? ଏମାନେ ତତେ ଠକି ଦେବାକୁ ବସିଛନ୍ତି ଲୋ ଅପା।
କଣ କହିଲା? ଆମେ ସବୁ ଠକ?
ହଁ, ତମେ ଦି ଜଣ ଯାକ ବଡ ଠକ। ଅତୀତରେ ଏମିତି କହି ବହୁତ ଅତୀତରେ ଏମିତି କହି ବହୁତ ପୁଅ ଝିଅଙ୍କୁ ତମେ ଠକିଛ। ଚୁପଚାପ ଚାଲିଯାଅ ଅପା, କୋଉଠି ଚାକିରି କରିବା ପାଇଁ ଯିବ?
ମନା କରିବାକୁ ତୁ କିଏ? ମନା କରିବାକୁ ତୁ କିଏ? ସେ ଚାକିରି ମୋର। ସେ କଥା ନ ଶୁଣି ତୁ ଟଙ୍କା ଯା।
ଏ ଅପା, ମୁଁ ପରା ତୋ ରକ୍ତର ଭାଇ। ମୋ କଥା ଉପରେ ତୋର ବିଶ୍ୱାସ ହଉନି, ଆଉ ଏ ଅମଣିଷ ମାନଙ୍କ କଥାରେ ପଡ଼ି ତୁ ଚାକିରି କରିବା ପାଇଁ ଯିବୁ? ଯାହାଙ୍କର ପରିବାର ଲୋକ ଏମାନଙ୍କୁ ବିଶ୍ୱାସ କରୁନାହିଁ। ଦରକାର ନାହିଁ ସେ ଚାକିରି, ଦରକାର ନାହିଁ।
ତୁ ଗୋଟେ ଦେଖା।
ଚାକିରି କରିପାରିବି।
ଏ ଯାଏ ତୁ ଚାକିରି କରିପାରିବୁ।
ତୋ ପାଠପଢ଼ା ପାଇଁ ଟଙ୍କା ଖରଚ କରିବି।
ତୋ ପାଠପଢ଼ା ପାଇଁ ଟଙ୍କା ମୁଁ ଖର୍ଚ୍ଚ କରିବି।
ସେ ଟଙ୍କା ସୁଝାଯିବ କେମିତି?
ସେ ଟଙ୍କା ସୁଝାଯିବ କେମିତି?
ହୁଁ।
ଅପା, ଶେଷରେ ମତେ ତୁ ବେକାର କହିଲୁ।
ବାଧିଗଲା ନା?
ବାଧିଗଲା ନା?
ମୋ କଥା ଯଦି ବାଧି ଯାଉଛି।
ଆଉ ମୋ କଥା ଯଦି ବାଧି ଯାଉଛି।
ଯା।
ଯା, ଚାଲିଯା। ଯୋଉଠି ତୁ ଚାକିରି କରିବୁ, ସେଇଠି ତୋ ଅପା
ମୋ ଚାକିରି ଛାଡ଼ିଦେବି।
ଯା, ଚାଲିଯା।
କଣ ହେଇଛି ଲୋ? ଆଗରୁ ତୁ ତ ଏମିତି କଥା କେବେ କହୁନଥିଲୁ। ଆଗରୁ ତୁ ତ ଏମିତି କଥା କେବେ କହୁନଥିଲୁ।
କହିବା ଆରମ୍ଭ ହେଲା, ଦେଖ, କହିବା ଆରମ୍ଭ ହେଲା।
ଏ କହିବାଟା ଆରମ୍ଭ ହେଲା।
ଆଗକୁ ବହୁତ ଶୁଣିବୁ।
ଆଗକୁ ବହୁତ କିଛି ଶୁଣିବୁ।
କାରଣ ଲୋକମାନେ ମତେ ହାତରେ ହାତରେ ଟଙ୍କା ମାଗୁଛନ୍ତି।
ଗାଁ ଲୋକମାନେ
ଆଗେ କଥା କହୁଛୁ।
ମତେ ବହୁତ କିଛି ଟଙ୍କା
ଯଦି ଅପା କଥା ତୋତେ ଶୁଣିବାକୁ
ଯଦି ଅପା କଥା ଶୁଣିବାକୁ ପଡ଼ିବ,
ଟଙ୍କା ସୁଝିଦେ।
ତାଙ୍କୁ ଟଙ୍କା ସୁଝିଦେ।
ସତ କହୁଛି ଚନ୍ଦ୍ର।
ମୁଁ ସତ କହୁଛି ଚନ୍ଦ୍ର।
ଲୋକଙ୍କ ଟଙ୍କା ପାଇଁ କୋଉଦିନ ମୁଁ ମରିଯିବି।
ତୋ ଟଙ୍କା ପାଇଁ ମୁଁ କୋଉଦିନ ମରିଯିବି।
ନାଇଁ ଅପା।
ଟଙ୍କା ପାଇଁ ତୋ ଅପା କୋଉଦିନ ମରିଯିବ।
ହଁ, ମୁଁ ସତ କହୁଛି ଚନ୍ଦ୍ର।
ଏ ଟଙ୍କା ପାଇଁ ତୋ ଅପା କହୁଥିଲେ ମରିଯିବ।
ନାଇଁ ଅପା, ତୁ ଏମିତି ଅଶୁଭ କଥା, ଏମିତି ଅଶୁଭ କଥା ଗୁଡାକ ତୋ ମୁହଁରେ ଧରନା ଲୋ ଅପା। ତୁ ମରିଯିବା କଥା କହିଲେ ମୁଁ ସହିପାରିବିନି ଲୋ ଅପା, ସହିପାରିବିନି। ତୁ ଯେ ମୋ ଜୀବନରେ କେତେ ଯେ ଦରକାରରେ ଆସିଛୁ, ସେ କଥା ଖାଲି ମୁଁ ହିଁ ଜାଣିଛି। ତୋରି କଥା ରହିଲା, ତୋରି କଥା ରହିଲା। ମୁଁ ଚାକିରି ନ କରିବା ଯାଏ ତୋ ଆଗକୁ ମୁଁ କେବେ ଆସିବିନି ଲୋ, କେବେ ଆସିବିନି। ଏ ଅପା, ଏ ଅପା, ଏ ଅପା, ମତେ ତୁ ଏତିକି ଆଶୀର୍ବାଦ କର ଲୋ ଅପା।